କାହାର ଅସଲ ରୂପ ସେତେବେଳେ ସାମ୍ନାକୁ ଆସେ, ଯେବେ ଆମେ ତାର କୌଣସି କାମରେ ଆସିନଥାଉ। ସଂସାରରେ ମଣିଷ ହିଁ ଏକମାତ୍ର ପ୍ରାଣୀ, ଯାହାର ବିଷ ଦାନ୍ତରେ ନୁହଁ, ଶବ୍ଦରେ ଥାଏ। ପଇସା ଥିଲେ ସବୁ ସମ୍ପର୍କ ଭଲ ଲାଗେ, ପଇସା ନଥିଲେ ସଚ୍ଚା ପ୍ରେମ ବି ମିଛ ଲାଗେ। ଗର୍ବ ଆଉ ପେଟ ଯେବେ ବଢ଼େ, ତେବେ ମଣିଷ ଚାହିଁକି ବି କାହାକୁ କୁଣ୍ଢେଇ ଧରିପାରେନି। କୋଉଠି ନା କୋଉଠି କର୍ମର ଡର ଥାଏ, ନହେଲେ ଗଙ୍ଗାରେ ଏତେ ଭିଡ଼ କାହିଁକି? ଯିଏ କର୍ମକୁ ବୁଝେ, ତାକୁ ଧର୍ମକୁ ବୁଝିବାର ଆବଶ୍ୟକତା ନାହିଁ। ପାପ ଶରୀର କରିନଥାଏ, ବିଚାର କରିଥାଏ। ଆଉ ଗଙ୍ଗା ବିଚାରକୁ ନୁହଁ, ଶରୀରକୁ ଧୋଇଥାଏ। ସମସ୍ୟାର କୌଣସି ଆକାର ନଥାଏ, ସେ ତ ଆମର ସମାଧାନ କରିବାର କ୍ଷମତାକୁ ନେଇ ଛୋଟ ବା ବଡ଼ ହେଇଥାଏ। କେତେ ବି ଭଲରେ ସମ୍ପର୍କ ନିଭାଅ, ହେଲେ ବଦଳିବା ଲୋକ ତ ବଦଳି ହିଁ ଯାଆନ୍ତି। ଯେପର୍ଯ୍ୟନ୍ତ ନିଜ ଲୋକଠୁ ଧୋକା ନ ମିଳେ, ସେ ପର୍ଯ୍ୟନ୍ତ ବୁଝି ହିଁ ଆସେନି ଏ ଜୀବନ କ'ଣ। ଜୀବନରେ କାହାକୁ ଟାଇମ୍ ଦେବା ପାଇଁ ଫୋର୍ସ କରନି। ଯଦି ତା ଲାଇଫ୍ରେ ତୁମର ଭ୍ୟାଲୁ ଥିବ, ତେବେ ସେ ତୁମ ପାଇଁ ଟାଇମ୍ ବାହାର କରିନେବ। ଆକାଶରେ ଉଡ଼ୁଥିବା ପକ୍ଷୀ ବି ଗର୍ବ କରିନଥାଏ, କାରଣ ତାକୁ ଜଣାଥାଏ ଆକାଶରେ ବସିବା ପାଇଁ ଜାଗା ନାହିଁ। ଜଣେ ଭଲ ମଣିଷର ପ୍ରଥମ ଏବଂ ଶେଷ ସଂକେତ ଏହା ହେଇଥାଏ, ସେ ସେମାନଙ୍କୁ ବି ସମ୍ମାନ କରେ ଯାହାଠୁ କିଛି ପାଇବାର ଆଶା ନଥାଏ।